ଜୟ ହିନ୍ଦ। 2025-26 ଶିକ୍ଷାବର୍ଷରେ ଯେଉଁ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍କଲାରସିପ୍କୁ ସବୁ ଆବେଦନ କରିଥିଲେ, ତ ସେଥିମଧ୍ୟରୁ ବହୁତ ସାରା ସ୍କଲାରସିପ୍ର ଟଙ୍କା ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ତ ସେଥିମଧ୍ୟରୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର ମଧ୍ୟ ଟଙ୍କା ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ତ ଯେଉଁ ବି ଛାତ୍ରଛାତ୍ରୀମାନେ 2025-26 ଶିକ୍ଷାବର୍ଷ ପାଇଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଟିକୁ ଆବେଦନ କରିଥିଲେ ବା ଅନ୍ୟାନ୍ୟ ସବୁ ସ୍କଲାରସିପ୍କୁ ଆବେଦନ କରିଛନ୍ତି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଯାହାଫଳରେ ସେମାନେ ସବୁକିଛି ଏହି ବିଷୟରେ ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ପ୍ରଥମ କଥା, ଯେଉଁ ବି ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସୁଦ୍ଧା ଯଦି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଟିକୁ ଆବେଦନ କରିନାହାନ୍ତି, ତାହେଲେ ତାଙ୍କ ପାଇଁ ବର୍ତ୍ତମାନ ବି ଡେଟ୍ ଅଛି। ତ ସେମାନେ ନିଶ୍ଚିତ ରୂପେ ଆବେଦନ କରିନିଅନ୍ତୁ। ତାଙ୍କର ନଭେମ୍ବର 30 ତାଙ୍କର ରହୁଛି ଲାଷ୍ଟ ଡେଟ୍, ଠିକ୍ ଅଛି। ତେଣୁ ସେମାନେ ଯେତେ ଶୀଘ୍ର ଆବେଦନ କରିବେ ଏବଂ ଯେତେ ଶୀଘ୍ର ତାଙ୍କ କଲେଜ ତରଫରୁ ତାଙ୍କୁ ଭେରିଫାଇ କରାଯିବ, ତ ସେତେ ଶୀଘ୍ର ତାଙ୍କର ପେମେଣ୍ଟ ମିଳିଯିବ। ତ ଏଥର ପେମେଣ୍ଟ ଟିକେ ଶୀଘ୍ର ଆସିବାର ସମ୍ଭାବନା ବହୁତ ଅଧିକା ରହୁଛି। କାହିଁକି ନା ଆମେ ଯଦି ଦେଖିବା, ପ୍ରିଭିୟସ୍ ଇୟର୍ରେ କ'ଣ ହୁଏ ନା ପ୍ରିଭିୟସ୍ ଇୟର୍ରେ ଡିସେମ୍ବର ଲାଷ୍ଟ ଅର୍ଥାତ୍ ଜାନୁଆରୀ ଫାଷ୍ଟ, ମାନେ ଡିସେମ୍ବର ଲାଷ୍ଟ ହଉ ବା ଜାନୁଆରୀ ଫାଷ୍ଟ ହଉ, ଏଇ ଟାଇମ୍ରେ ପେମେଣ୍ଟସ୍ ଆସିକି ଲାଗେ। କିନ୍ତୁ ଏଥର ଯେହେତୁ ଆମର ଅନଲାଇନ୍ ଆପ୍ଲାଏ, ଓକେ, ଆପ୍ଲାଏ ଯେହେତୁ ଖୁବ୍ ଶୀଘ୍ର ଆମର ଆରମ୍ଭ ହେଇଛି, ତେଣୁ ଏଥର ଆମର ମନି ଟ୍ରାନ୍ସଫର୍ ପ୍ରକ୍ରିୟା ମଧ୍ୟ ସେତେ ଶୀଘ୍ର ଆରମ୍ଭ ହେବାର ସମ୍ଭାବନା ବହୁତ ସାରା ଅଧିକା ରହୁଛି। ତ ସେଇ ପିଲାମାନଙ୍କର ମିଳିବ ଯେଉଁ ପିଲାମାନଙ୍କର ସବୁକିଛି ଡକୁମେଣ୍ଟ ଓକେ ଥିବ। ସବୁକିଛି ଡକୁମେଣ୍ଟ ମାନେ କ'ଣ ନା ସେମାନଙ୍କୁ ନିଜର ଷ୍ଟାଟସ୍କୁ ଚେକ୍ କରିବା ପାଇଁ ପଡ଼ିବ। ତ ଷ୍ଟାଟସ୍କୁ ଚେକ୍ କରିକି ସେମାନେ ଦେଖିବେ ଯେ ସେମାନଙ୍କର ଷ୍ଟାଟସ୍ରେ କ'ଣ ଶୋ କରୁଛି, କୌଣସି ରିଭାର୍ଟ ହେଇନାହିଁ ତ। ଯଦି ରିଭାର୍ଟ ହେଇଥିବ, ତାହେଲେ ଅସୁବିଧା। ତ ସମସ୍ତେ ଏଇ ଜିନିଷଟାକୁ ବହୁତ ଭଲ ଭାବରେ ମନେ ରଖିବା ଦରକାର। ରିଭାର୍ଟର ଅର୍ଥ କ'ଣ ନା ଆମେ ଯେତେବେଳେ ଆବେଦନ କରିଥାଉ, ତ ଆବେଦନ କରିବା ସମୟରେ ଯଦି ଆମ ଦ୍ୱାରା କିଛି ଭୁଲ ହେଇଥାଏ, ତ ସେଇ ଭୁଲକୁ ଆମର ଇନଷ୍ଟିଚ୍ୟୁଟ୍ ତରଫରୁ ବା ଆମର ଯେଉଁ ରହିଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ତରଫରୁ, ସେମାନେ ଯେତେବେଳେ ଭେରିଫାଇ କରନ୍ତି, ଯଦି ଆମର କିଛି ସେମାନେ ଭୁଲ ପାଇବେ, ତ ଆମ ଆପ୍ଲିକେସନକୁ ସେମାନେ ରିଭାର୍ଟ କରିଦେବେ। ରିଭାର୍ଟ ଅର୍ଥ ରିଜେକ୍ଟ ନୁହଁ। ସେମାନେ ରିଭାର୍ଟ କଲେ ମାନେ ଯେଉଁ ଜିନିଷଟା ଆମର ଭୁଲ ହେଇଥିବ, ସେଠି ମେନସନ୍ ଥିବ, ଆମକୁ ଆଉ ଥରେ ଆମର ଆପ୍ଲାଏ ଅପସନ୍ ଆସିବ, କେବଳ ସେଇ ଜିନିଷଟାକୁ ଆମକୁ ଠିକ୍ କରିକି ଆଉ ଥରେ ପୁଣି ଆପ୍ଲାଏ କରି ସାରିଲା ପରେ ତା'ର ପ୍ରିଣ୍ଟ ଆଉଟ୍ ଖୋଲିକି ପୁଣି ନେଇକି ଆମକୁ କଲେଜରେ ଦେବା ପାଇଁ ପଡ଼ିବ। ମନେ କରିବା ଗୋଟେ ପିଲା ଯେତେବେଳେ ତା'ର ଇନକମ୍ ସାର୍ଟିଫିକେଟ୍କୁ ଅପଲୋଡ଼ କରିଛି ବା ଯେକୌଣସି ସାର୍ଟିଫିକେଟ୍ ଗୋଟେ ଅପଲୋଡ଼ କରିଛି, ସେଇଟା କ୍ଲିଅରଲି ଭିଜିବୁଲ୍ ହେଉନାହିଁ, ଦେଖାଯାଉନାହିଁ, ତ ସେମାନେ ସେଠି ମେନସନ୍ କରିଦେଇଥିବେ ଯେ ଇନକମ୍ ସାର୍ଟିଫିକେଟ୍ ଭିଜିବୁଲ୍ ହେଉନାହିଁ, ଆପଣ ଆଉ ଥରେ ଅପଲୋଡ଼ କରନ୍ତୁ। ତ ଆମେ କେବଳ ସେଇ ଇନକମ୍ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିବା। କଲା ପରେ ଆମ ପାଖକୁ ଯେଉଁ ସବୁ ହାର୍ଡ଼ କପି ଆସିବ, ତାକୁ ପ୍ରିଣ୍ଟ ଆଉଟ୍ ଖୋଲିବା। ପ୍ରିଣ୍ଟ ଆଉଟ୍ ଖୋଲି ସାରିଲା ପରେ ଡକୁମେଣ୍ଟ ସହ ନେଇକି ଆମେ ତାକୁ ପୁଣି ଆଉଥରେ କଲେଜରେ ଦେବା। ଦେଲା ପରେ ସେମାନେ ତାକୁ ଆଉଥରେ କ'ଣ କରିବେ ନା ତାକୁ ଆଉଥରେ ପୁଣି ଆମର କ'ଣ ଭେରିଫାଇ କରିବେ, ଠିକ୍ ଅଛି। ତ ଏଇଠି ବହୁତ ସାରା ପିଲାଙ୍କର ପ୍ରୋବ୍ଲେମ୍ କ'ଣ ହେଇଯାଏ ନା ସେମାନଙ୍କର ଆପ୍ଲିକେସନ୍ କ'ଣ ହେଇଥିବ, ଆପ୍ଲିକେସନ୍ ତାଙ୍କ ରିଭାର୍ଟ ହେଇଥିବ, କିନ୍ତୁ ସେମାନେ ଜାଣିପାରନ୍ତି ନାହିଁ। ମନେ ମନେ ସେମାନେ ଏମିତି ବସିଯାଆନ୍ତି, ଯାହାଫଳରେ କ'ଣ ହୁଏ ନା ସେମାନଙ୍କର ଆପ୍ଲିକେସନ୍ଟା ସେମିତି ହିଁ ପଡ଼ିଥାଏ ଆଉ ଟଙ୍କା ଆସିବାରେ ତାଙ୍କର ବହୁତ ସାରା ଡେରି ହୁଏ। ତେଣୁ ଖୁବ୍ ଶୀଘ୍ର ଟଙ୍କା ମାନେ ଆମେ କହିପାରିବା ଡିସେମ୍ବର, ଠିକ୍ ଅଛି, ଡିସେମ୍ବର ଲାଷ୍ଟ ୱିକ୍ରେ, ଆମର ଲାଷ୍ଟ ୱିକ୍ ସୁଦ୍ଧା ଟଙ୍କା ଆସିବା ଆରମ୍ଭ ହେଇଯିବ। ସବୁ ପିଲାଙ୍କୁ ତ ଏକା ସାଥିରେ ମିଳିବନି, ଆରମ୍ଭ ହେଇଯିବ। ତେଣୁ ଯେଉଁମାନଙ୍କର ସବୁକିଛି ଡକୁମେଣ୍ଟ ଓକେ ଥିବ, ଯେମିତି ଷ୍ଟାଟସ୍ ରହିଛି, ଷ୍ଟାଟସ୍ରେ ଯେମିତି ଇମ୍ପ୍ରୁଭ୍ ହେଉଥିବ। ଇମ୍ପ୍ରୁଭ୍ ଅର୍ଥ କ'ଣ ନା ଆମେ ଯେମିତି ଆବେଦନ କରିଦେଇ ସାରିଲେ, ଆବେଦନ କରିଦେଇ ସାରିଲା ପରେ ଆମର କଲେଜ ତରଫରୁ ତାକୁ ରେକମେଣ୍ଡେଡ଼ ହୁଏ, ତାକୁ ଭେରିଫାଇ କରାଯାଏ। ତ ତାକୁ ଭେରିଫାଇ ଯେମିତି ହେଇଥିବ, ଯଦି ଷ୍ଟାଟସ୍ ଉପରକୁ ଉପରକୁ ଉଠୁଥିବ, ତାହେଲେ କ'ଣ ହେଉଛି, ଆମର ଟଙ୍କାଟା ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି, ଯେମିତି ମୁଁ କହିଲି ଡିସେମ୍ବର ଲାଷ୍ଟ। ଆଉ ଗୋଟେ କ'ଣ ହେଉଛି ନା ଆମର ଯେଉଁ ପେମେଣ୍ଟ ଆସେ, ତ ଆମ ସବୁ ବିଭିନ୍ନ ସାରା କ୍ୟାଟେଗୋରୀକୁ ନେଇକି ଆସିଥାଏ। ଆମର ଯେଉଁ ରହିଛନ୍ତି SC ରହୁଛନ୍ତି, ଠିକ୍ ଅଛି, ଏବଂ ST, ଠିକ୍ ଅଛି, SC, ST ଏମାନଙ୍କର ପ୍ରାୟତଃ ଶୀଘ୍ର ଟଙ୍କା ଆସେ। କାହିଁକିନା ୟାଙ୍କର ଦୁଇ ଗୋଟି ଉପାୟରେ ଟଙ୍କା ଆସେ। ଗୋଟେ ହେଉଛି ପର୍ସିଆଲ ପେମେଣ୍ଟ ଆସେ, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ଆଉ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ। ତେଣୁ ଏମାନଙ୍କର ପରେ ପରେ ଖୁବ୍ ଶୀଘ୍ର ଅଲଗା ପିଲାଙ୍କର ପେମେଣ୍ଟ ଆସିଯିବ। ତେଣୁ ସମସ୍ତେ ଯାଆନ୍ତୁ, ନିଜ ନିଜର ଷ୍ଟାଟସ୍କୁ ଚେକ୍ କରନ୍ତୁ। ଯଦି ତାଙ୍କର କଲେଜ ତରଫରୁ ଯଦି ରେକମେଣ୍ଡେଡ଼ ହେଇଛି, ତାହେଲେ ଭଲ କଥା। ଯଦି ହେଇନଥିବ ବି, ସେଟା ହେଉଛି କଲେଜ ତାଙ୍କ ଉପରେ ପ୍ରେସର ପଡ଼ିବ, ସେମାନେ ତାଙ୍କ ତରଫରୁ ରେକମେଣ୍ଡେଡ଼ କରିଦେବେ, ସେଥିରେ କୌଣସି ବି ଅସୁବିଧା ନାହିଁ। କିନ୍ତୁ ଶୀଘ୍ର ରେକମେଣ୍ଡ କରିଦେଲେ ବହୁତ ଭଲ ହୁଅନ୍ତା। ତ ସେମାନେ ତାଙ୍କ ଷ୍ଟାଟସ୍କୁ ଚେକ୍ କରନ୍ତୁ।
ମେନ୍ କଥା ସେମାନେ ଦେଖିବେ ତାଙ୍କ ଆପ୍ଲିକେସନ୍ ରିଭର୍ଟ ହୋଇନାହିଁ ତ। ତ ଷ୍ଟାଟସ୍କୁ ତାହେଲେ କେମିତି ଚେକ୍ କରିବେ? ଏଠି ଯେଉଁ ଲଗ୍ଇନ୍ ଅପସନ୍ ଅଛି, ଏଇ ଲଗ୍ଇନ୍ ଅପସନ୍ ଉପରେ ସେମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିନେଇ ସାରିଲା ପରେ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ତ ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରକୁ ସେମାନଙ୍କୁ ଆଉ ଥରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିନେଇ ସାରିଲା ପରେ ଷ୍ଟୁଡେଣ୍ଟ ତାଙ୍କ ନିଜର ଆଧାର ନମ୍ବର ଏବଂ ତାଙ୍କର ପାସୱାର୍ଡ଼କୁ ଦେଇକି ଏଠି ଯେଉଁ ଗୋଟେ ମ୍ୟାଥର ଯେଉଁ ସଲ୍ୟୁସନ୍ଟି ଆସିବ, ତାକୁ ସେମାନେ ସଲ୍ୟୁସନ୍ କରିକି ତାକୁ ଏଠି ଏଣ୍ଟର କରିକି ତାଙ୍କୁ ଏଠି ସାଇନ୍ ଇନ୍ ମାରିବେ। ଠିକ୍ ଅଛି। ତାପରେ ରହିଲା, ଯେଉଁମାନେ ପାସୱାର୍ଡ଼ ଯଦି ଭୁଲି ଯାଇଥିବେ, ଏଠି ଗୋଟେ ଅପସନ୍ ଅଛି ଫରଗଟ୍ ପାସୱାର୍ଡ଼। ତ ଏଇ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିନେଇ ସାରିଲା ପରେ ସେମାନେ କ'ଣ କରିବେ? ତାଙ୍କର ଆଧାର ନମ୍ବରକୁ ଦେବେ। ଆଧାର ନମ୍ବରକୁ ଦେଇ ସାରିଲା ପରେ ଏଠି ଯେଉଁ ସଲ୍ୟୁସନ୍ ଅଛି, କ'ଣ ଅଛି? 7 into 2 equal to କ'ଣ? 14। ତ ଏଠି ତାକୁ ଦେଇ ସାରିଲା ପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତାଙ୍କର OTP ଆସିବ। OTP ଆସିଲା ପରେ ତାଙ୍କର ଗୋଟେ ନୂଆ ପାସୱାର୍ଡ଼ ସେଟ୍ ପାଇଁ ଗୋଟେ ଅପସନ୍ ଆସିବ, ଯେଉଁଥିରେ ସେମାନେ ନୂଆ ପାସୱାର୍ଡ଼ ସେଟ୍ କରିବେ। ତ ସେସବୁ ସେଟ୍ କରିଦେଇ ସାରିଲା ପରେ ତାଙ୍କର ପ୍ରୋଫାଇଲକୁ ଯିବେ। ପ୍ରୋଫାଇଲକୁ ଯିବେ, ଦେଖିବେ ତାଙ୍କର ଏଇ ବାଁ ସାଇଡ଼୍ରେ ଏମିତି ଗୋଟେ ଥ୍ରୀ ଲାଇନ୍ ଥିବ। ତ ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିନେଇ ସାରିଲା ପରେ ତାଙ୍କର ଗୋଟେ ଅପସନ୍ ଆସିବ, କ'ଣ ଷ୍ଟାଟସ୍। ଠିକ୍ ଅଛି, ଷ୍ଟାଟସ୍ ଗୋଟେ ଅପସନ୍ ଆସିବ। ତ ସେ ଷ୍ଟାଟସ୍ ଉପରେ ସେମାନେ କ୍ଲିକ୍ କରିକି ସେମାନେ ଦେଖିପାରିବେ। ଓକେ, ତ ଇଏ ରହିଲା। ଆଉ ଗୋଟେ କଥା ହେଉଛି କ'ଣ, ଆମର ଯେମିତି ଆଧାର ନମ୍ବର ସହିତ, ଠିକ୍ ଅଛି, ଆଧାର ନମ୍ବର ସହିତ ଯେମିତିକି ଆମର ଆକାଉଣ୍ଟ ନମ୍ବରଟି ଲିଙ୍କ୍ ହେଇଥିବା ଦରକାର, ଆଉ ଆଧାର ନମ୍ବର ସହିତ ଯେମିତି ଆମର ମୋବାଇଲ ନମ୍ବରଟି ଲିଙ୍କ୍ ହେଇଥିବା ଦରକାର, ଯାହାଫଳରେ ପେମେଣ୍ଟ ଆସିବା ପାଇଁ କୌଣସି ବି ଅସୁବିଧା ହେବ ନାହିଁ। ତେଣୁ ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା ବି ଲିଙ୍କ୍ ନାହିଁ, ସେମାନେ ଯଥାଶୀଘ୍ର ଲିଙ୍କ୍ କରେଇ ନିଅନ୍ତୁ, ଯାହାଫଳରେ ତାଙ୍କର ବି କୌଣସି ଅସୁବିଧା ହେବ ନାହିଁ। ତାପରେ ଯେଉଁମାନେ ପ୍ରଶ୍ନ କରିବେ, ଯଦି ଆମର ଏବେ ସୁଦ୍ଧା ବି ରେକମେଣ୍ଡେଡ଼ ହେଇନି, ତ ରେକମେଣ୍ଡେଡ଼ ହେଇନି ମାନେ ହେବ, ସେଇଟା ତାଙ୍କ ଉପରେ ପ୍ରେସର ପଡ଼ିବ, ସେମାନେ ତାଙ୍କ ତରଫରୁ ରେକମେଣ୍ଡେଡ଼ କରିଦେବେ, କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ଅନ୍ୟାନ୍ୟ ଯଦି ଭୁଲ କିଛି ହେଇଥାଏ, ତାହେଲେ ସେମାନେ ଯାଇକି ତାଙ୍କ କଲେଜରେ ବୁଝିପାରିବେ। ବାକି ରହିଲା ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆବେଦନ କରିନାହାନ୍ତି, ତେଣୁ ସେମାନେ ଡେଟ୍ ପୂର୍ବରୁ ଆବେଦନ କରିନିଅନ୍ତୁ, ହୁଏତ ଆଗକୁ ଡେଟ୍ ଏକ୍ସଟେନସନ୍ ହେଇ ନପାରେ। ଓକେ, ତେଣୁ ଯେତେ ଶୀଘ୍ର ସେମାନେ ଆବେଦନ କରିଦେଇପାରିବେ, ସେତେ ଶୀଘ୍ର ସେମାନେ ପେମେଣ୍ଟ ମଧ୍ୟ ପାଇଯିବେ। ତ ବର୍ତ୍ତମାନ ସମସ୍ତେ ନିଜ ନିଜର ଷ୍ଟାଟସ୍କୁ ଯାଇକି ଚେକ୍ କରନ୍ତୁ ଏବଂ କାହାର ବର୍ତ୍ତମାନ ଷ୍ଟାଟସ୍ଟି କ'ଣ ଶୋ କରୁଛି 2025-26ର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପାଇଁ, ସେମାନେ ନିଶ୍ଚିତ ରୂପେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଠିକ୍ ଅଛି,